ସେ 10 ପିସ୍ ଚେଞ୍ଜ କରିପାରିବେ। 2000 ଟଙ୍କିଆ 10 ପିସ୍ ଚେଞ୍ଜ କରିପାରିବେ 20,000 ଯାଏ। ଆଉ ତାର ଆଉ କିଛି ଅସୁବିଧା ନାହିଁ। ସେ ଲାଇନ୍ରେ ଆସିବ, ଆମେ ତାକୁ ଦେଇଦେବୁ।
କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡୁଛି?
ଫର୍ମ ଫିଲ୍ଅପ୍ ତ ଆମର ଆଗରୁ ଆସିଥିଲା ଫାଷ୍ଟ ସର୍କୁଲାରରେ। ଏବେ କ'ଣ ସେଇଟା ସର୍କୁଲାର ପୁଣି ଚେଞ୍ଜ ହେଇଯାଇଛି ଇଏରେ, ଆଉ ଦରକାର ପଡ଼ୁନି।
ଆଚ୍ଛା, ଭିଡ଼ ଦେଖୁଛନ୍ତି, ଅତ୍ୟଧିକ ଭିଡ଼, ଲୋକ ବ୍ୟସ୍ତ ହେବା?
ନାଇଁ, ବ୍ୟସ୍ତ ହେବାର ନାହିଁ। ଆମେ ଧୀରେ ସେ ଆସୁଛନ୍ତି, ଲାଇନ୍ରେ ରହୁଛନ୍ତି, ଆରାମରେ ଯାଉଛନ୍ତି, କିଛି କଥା ନାହିଁ। ମାନେ ଠେଲା ଫେଲା ଯେମିତି ଗୋଟେ ପେଣ୍ଡିଂ ହେବ, ସେମିତି କିଛି ନାହିଁ।
କିଛି ପରିଚୟ ପତ୍ରର ଆବଶ୍ୟକତା ପଡୁଛି?
ନାଇଁ, ସେଇଟା ଆକ୍ଚୁଆଲି ପରିଚୟ ପତ୍ର ଆବଶ୍ୟକତା ଯଦିଓ ପଡ଼ିଥାନ୍ତା, ଫାଷ୍ଟ ଆମର ଯେଉଁ ସର୍କୁଲାର ଆସିଥିଲା, ଗୋଟେ ଫର୍ମ ତାର ଥିଲା, ବାହାରିଥିଲା, ସେ ଫର୍ମ ଫିଲ୍ଅପ୍ କରିକି ସେମାନେ ଦେଇଥାନ୍ତେ। 20,000 ଯାକେ ତ ମାକ୍ସିମମ୍ ତ 20,000 ଯାକେ ଇଏ କରି ଏକ୍ସଚେଞ୍ଜ କରିପାରିବେ। ଏବେ ସେ କ'ଣ ପୁଣି ଗଭର୍ଣ୍ଣମେଣ୍ଟ ତାକୁ ଉଠେଇ ଦେଇଛନ୍ତି।
ବର୍ତ୍ତମାନ ସାଧାରଣ ଗୋଟେ ଲୋକ ଆସିଲେ ଆପଣଙ୍କୁ କ୍ୟାସ୍ ଦଉଛି, ସାଙ୍ଗେ ସାଙ୍ଗେ ଚେଞ୍ଜ କରି କିଛି ପରିଚୟ ପତ୍ର ଆବଶ୍ୟକ?
ଚେଞ୍ଜ କରିଦେବୁ। କିଛି ଆବଶ୍ୟକ।
ମ୍ୟାକ୍ସିମମ୍ କେତେ ବର୍ତ୍ତମାନ?
ମାକ୍ସିମମ୍ ଆମେ 20,000 ଦେଇପାରିବୁ, 10 ପିସ୍।
ଯାହା ଶୁଣୁଥିଲେ, ବ୍ୟସ୍ତ ହେବାର ଆବଶ୍ୟକତା ହିଁ କୋଉଠି ରହିଲା? ଆଦୌ କୌଣସି ପରିଚୟ ପତ୍ର ଆବଶ୍ୟକତା ନାହିଁ, ଫର୍ମ ଫିଲ୍ଅପ୍ର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ଯଦି 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ଆଣୁଛନ୍ତି, ଆପଣ ସିଧାସଳଖ ବ୍ୟାଙ୍କର ଯେକୌଣସି କାଉଣ୍ଟର ଯେଉଁଗୁଡ଼ିକ ରହିଛି ସେଠି ଆପଣ ଦେଇପାରିବେ ଏବଂ ତାପରେ ତାକୁ ଚେଞ୍ଜ କରି ମଧ୍ୟ ଆପଣ 500 ଟଙ୍କିଆ ହେଉ କିମ୍ବା ଅନ୍ୟାନ୍ୟ ଟଙ୍କିଆ ଯାହା ସବୁ ରହିଛି, ଆପଣ ତାକୁ ମଧ୍ୟ ନେଇପାରିବେ। ତେଣୁ ଯାହା ଆପଣ ବ୍ୟାଙ୍କର ଚିତ୍ର ଦେଖୁଛନ୍ତି, ଲୋକଙ୍କ ଭିତରେ ସେତେ ଯଦିଓ ଭିଡ଼ ନାହିଁ, ହେଲେ କୋଉଠି ନା କୋଉଠି ଲୋକଙ୍କ ଭିତରେ ସଚେତନତା ଅଛି ବୋଲି ଯେହେତୁ ଆଜିଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଯେଉଁ ପୁରୁଣା 2000 ଟଙ୍କା ନୋଟ୍ ଅଛି ତାକୁ ବଦଳାଇବାକୁ ଆସିଛନ୍ତି।